ଆଜି ଆମେରିକାରେ ଶପଥ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଶପଥ ଗ୍ରହଣ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଆଉ କେଇଟା ଘଣ୍ଟା ପରେ ଆମେରିକାର ଦାୟିତ୍ୱ ସମ୍ଭାଳିବେ ଡୋନାଲ୍ଡ ଟ୍ରମ୍ପ। ସରିଛି ମଞ୍ଚ ସଜା, ଆସି ସାରିଲେଣି ଅତିଥିମାନେ। ୱାଶିଂଟନ ଡିସିରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। 2025 ଜାନୁଆରୀ 20 ମଧ୍ୟାହ୍ନ 12ଟାରେ ଟ୍ରମ୍ପ ଶପଥ ନେବେ। ତେବେ ତା ପୂର୍ବରୁ ଆୟୋଜିତ ଡିନରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ନୀତା ଅମ୍ବାନୀ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସ୍ୱତନ୍ତ୍ର ଅବସରରେ ବିଶ୍ୱର ବହୁ ବଡ଼ ବଡ଼ ଶିଳ୍ପପତି, ବ୍ୟାପାର ଜଗତର ନେତା ଓ ଟ୍ରମ୍ପଙ୍କ କ୍ୟାବିନେଟ୍ର ମନୋନୀତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମୁକେଶ ଓ ନୀତା ଅମ୍ବାନୀଙ୍କୁ ଡିନର ପାର୍ଟିରେ ଅନ୍ୟ ଭାରତୀୟ ଉଦ୍ୟୋଗୀମାନଙ୍କ ସହ ଦେଖିବାକୁ ମିଳିଥିଲା। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହର ଗୋଟିଏ ରାତି ପୂର୍ବରୁ ଆୟୋଜିତ କ୍ୟାଣ୍ଡେଲ ଲାଇଟ୍ ଡିନର ପାଇଁ ଅମ୍ବାନୀ ପରିବାରକୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଥିଲା। ତେବେ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ଭେଟ ହୋଇଛି। ୱାଶିଂଟନ ଡିସିରେ ଟ୍ରମ୍ପଙ୍କୁ ଭେଟିଛନ୍ତି ମୁକେଶ ଆଉ ନୀତା ଅମ୍ବାନୀ। ତେବେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ସମାରୋହରେ ଯୋଗଦେବାକୁ ଆମେରିକା ଯାଇଛନ୍ତି ମୁକେଶ ଆଉ ନୀତା। ତେବେ ଟ୍ରମ୍ପ ତାଙ୍କୁ ରାତ୍ରି ଭୋଜନରେ ସାମିଲ ହେବାକୁ ପ୍ରଥମେ ନିମନ୍ତ୍ରଣ କରିଥିଲେ, ଆଉ ତାଙ୍କ କଥା ରଖି ଆମେରିକା ଯାଇଛନ୍ତି ମୁକେଶ ଆଉ ନୀତା। ଏକ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଭାରତର ଏହି ଧନୀ ଦମ୍ପତି ସାମିଲ ହୋଇଥିଲେ, ଯେଉଁଠି ସେ ଟ୍ରମ୍ପଙ୍କ ସହିତ ଫଟୋ ଉଠାଇଛନ୍ତି। ତେବେ ଗତ ବର୍ଷ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତି ଟ୍ରମ୍ପ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। କାହିଁକିନା ଯେତେବେଳେ ଆମେରିକାର ଏକ ଗୋଷ୍ଠୀ ଟ୍ରମ୍ପଙ୍କୁ ପସନ୍ଦ କରୁନଥିଲେ, ସେତେବେଳେ ଲୋକଙ୍କ ସମର୍ଥନରେ ସେ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବାକୁ ଯାଉଛନ୍ତି। ତେବେ ଗତ ବର୍ଷ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସି ଓ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ବିଶ୍ୱର ଅନେକ ରାଷ୍ଟ୍ର ମୁଖ୍ୟ ଯୋଗଦେବେ। ଟ୍ରମ୍ପଙ୍କ ଶପଥ ସମାରୋହ ପାଇଁ ଅନେକ ପରମ୍ପରାକୁ ପଛକୁ ଠେଲି ଦିଆଯାଇଛି। ଭାରତ ପକ୍ଷରୁ ଶପଥ ଗ୍ରହଣ ସମାରୋହରେ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।